ରାସ୍ତାଟା ଭାରି ଗାଡ଼ି ରେସ୍। କେତେ ବଡ଼ ଗଡ଼ିଆ! ଏଠି ଗୋଟେ ଗଡ଼ିଆ ଆଉ ଏଠି ଗୋଟେ। ଏବେ ଆସିଛୁ ପିଲାମାନଙ୍କର ଖେଳନା ଜାଗାକୁ। ଆମେ ଏବେ ରୁମ୍ ପହଞ୍ଚିବାକୁ ଯାଉଛୁ। ଏଠି ଗୋଟେ ହୋଟେଲଟା ପାଖରେ ଛିଡ଼ା ହେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରହୁଛି। ତ ଆଜି ଫେର ପୁଣି ଆସିଛି ଦିଦି ଘରକୁ ଏଇଥିପାଇଁ ବୁଲାବୁଲି କରିବା ପାଇଁ। ତ ସେଇଥିପାଇଁ ବୁଲାବୁଲି କରତେ ଯିବୁ ବାହାରିଛୁ। ଏଇ ଛୁଆଟା ଶୋଇଯାଇଛି। ଏଇଠି ଆମର ଗୁଲୁବା ବି ପୁରା ରେଡ଼ି ସେଡ଼ି ହେଇକି ପୁରା ବାହାରି ଯାଇଛୁ ଆମେ ସମସ୍ତେ। ମୋର କିନ୍ତୁ ଡ୍ରେସ୍ ସହିତ ଟିକେ ଇୟରିଂଟା ମ୍ୟାଚିଂ ହେଲା ନାହିଁ। ଛାଡ଼, କ'ଣ କରାଯାଇପାରିବ, କିଛି ନାହିଁ। ତ ଚାଲନ୍ତୁ, ଆଜି କେଉଁଠି ବୁଲାବୁଲି କରତେ ଯିବୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍ତୁ ଆଉ ଆଗକୁ ବ୍ଲଗ୍ ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ପ୍ରଥମେ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ବହୁତ ଦିନ ପରେ ଫେର ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନେ ନିହାତି ବ୍ଲଗ୍କୁ ଦେଖିବେ, ଠିକ୍ ଅଛି? ଆସିକି ପହଞ୍ଚିଗଲୁ ପାର୍କ ଜାଗାକୁ। ଆଉ ଗୋଟେ ନ୍ୟୁ ପାର୍କକୁ ଆସିଛୁ ଆମେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ନ୍ୟୁ ପାର୍କ, ଠିକ୍ ଅଛି? ଆଉ ଏଠିକାର ଭ୍ୟୁ ଯାଇକି ମୁଁ ତ ଆପଣମାନଙ୍କୁ ଦେଖାଏ, ସେଠିକାର ପାର୍କ ନୁହେଁ, ଏଟା ଅଲଗା ପାର୍କ। ଆସୁଛୁ ଟିକେ ଆପଣମାନଙ୍କୁ ଦେଖାଉଛି। ଏଇଟା ରାସ୍ତାଟା ଭାରି ଗାଡ଼ି ଯିବା ଆସିବା କରୁଛି। ଆମେ ଦି ଜଣ ଆଉ ତାଙ୍କ ଦି ଜଣ ପଛରେ ହେ। ଆସିକି ପହଞ୍ଚିଗଲେ ପାର୍କ। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ ଗଡ଼ିଆଟା, ଆଉ ଖାଲି ପଦ୍ମ ଫୁଲ ପତ୍ର ଗୁଡ଼ା ଅଛି। ହେଲେ ଦେଖନ୍ତୁ, ପଦ୍ମ ଫୁଲ ପତ୍ର ଗୁଡ଼ା ଅଛି, ଫୁଲ କିଛି ବି ନାହିଁ, ଶୁଖି ଯାଇଛି। ହଁ ତ ଦେଖିଲି ତ, ଏଇ ଯେ ଖାଲି ପତ୍ର ଅଛି, ଫୁଲ ନାହିଁ କିନ୍ତୁ।
ପତ୍ର
ଆଉ ବହୁତ ବଡ଼ଟା ଦେଖିବା। ସେପଟେ ସେପଟେ ବୁଲି ବୁଲିକି ଆସି ରେସ୍। ଏ ଯା, ବନୁ ପାର କରିଦେଲା ଗୁଲୁବାକୁ।
ମନ ପାର କରିଦେଲା।
ଏମିତି କିଛି ଅଛି ଭ୍ୟୁ ଆମର ପାର୍କର। ଏଇ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଏଠି ଏଇ ରେସ୍ ଚାଲିଛି। ହଁ, ଓ ଘର ଜାଗା କାଏ ଫୁଲ ଗଛ ରହିଲେ ସିନା ତ ଯାହା ତ ସୁଗର। ପୁରା ଜଙ୍ଗଲ, ଏଇ ଜଙ୍ଗଲ। ଏଠି ଗଡ଼ିଆ ପାଣିଟା ଟିକେ, ଆଉ ଫୁଲ ଗଛ ବି ନାହିଁ, ବେଶୀ କିଛି ନାହିଁ। ଆମର ପାର୍କ ବୁଲା। ଆଉ କେତେ ବଡ଼ ଗଡ଼ିଆ! ଏଠି ଗୋଟେ ଗଡ଼ିଆ ଆଉ ଏଠି ଗୋଟେ। ଦେଖାଉଛି ଆପଣଙ୍କୁ। ଆଉ ଏଠି ସମସ୍ତେ ଏଇ ଚାଲିଛନ୍ତି। ପକ୍ଷୀ, ଓହୋ।
ଘାସের ମতন ସବୁ অনেক গা, কিন্তু ওগুলোটা পড়ে যাইছে।
ହୁଁ।
ମାମା ରୁକୋ।
ଏଇ ଛୁଆଟାକୁ ଫଟୋ ଉଠେଇବାକୁ ଚାହୁଁଛି, ଯଦି ବି ଟିକେ କଥା ଶୁଣେ ମୋର। ଏ ପଳଉଛି। ଆଉ ସେ ଦି ଜଣ ସେଠି ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ, ଆଉ ଇଏ ଫଟୋ ନ ଉଠେଇକି ଖାଲି ପଳେଇବାରେ ବ୍ୟସ୍ତ। କି କରିମି ଛୁଆମାନଙ୍କୁ? ଦାଦା ସେଇଠି ଅଛି ବାବା। ଦେଖନ୍ତୁ, ଟିକେ ଯଦି ଫଟୋ ଉଠେଇ ଏମିତିକା ଦୌଡ଼ି ବୁଲୁଛି। ଏବେ ଆସିଛୁ ପିଲାମାନଙ୍କର ଖେଳନା ଜାଗାକୁ। ଦି ଜଣ ଉଠି ଯାଇଛନ୍ତି ଆଉ ଓହ୍ଲେଇ ପାରୁନାହାନ୍ତି, ସେମାନେ ରହିଯାଇଛନ୍ତି। ଏ ଛୁଆ ଆସିକି ନାଇଁ ଖେଳିବା ଷ୍ଟାର୍ଟ କଲା, ସେ ଦି ଜଣ ହେଇ ରହିଯାଇଛନ୍ତି ଉପରେ।
ओके, गोनू, ओके गोनू, आजा। हाँ, बैठो बैठो बैठो।
ସେ ଆସିବେନି, ସେ ଆସିବେନି ଆଉ ଜଣେ।
आजा आजा।
ସେ ଆସିବେନି ଆଉ ଜଣେ। ବୁଲୁ।
देख गोनू, देख।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
आसो आसो आसो।
ନା।
नहीं, इधर आसो, पहले इधर, पहले यहाँ, पहले यहाँ।
ନା, ତାର ମର୍ଜି।
ରାତି ହେଇଗଲାଣି, ରାତି ମାନେ ସନ୍ଧ୍ୟା ହେଇଗଲାଣି, ପଳେଇ ଯିବା, 6ଟା ହେଇଗଲାଣି। ମାମୁନୁ, ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଯାଉଛୁ ଘରକୁ, ଆଉ ସେଠି କିଛି ଛୁଆକୁ ଖାଇବା କିଛି କିଣିଦେବୁ, ତାପରେ ଘରକୁ ପଳେଇବୁ। ରାତି ସନ୍ଧ୍ୟା ହେଇ ତ ଗଲାଣି, ଏମିତିରେ ବି ଟିକେ ଦୂର ହବ, ଆସିଛୁ ଚାଲି ଚାଲି, ଆଉ ଚାଲି ଚାଲିକା ଯିବୁ। ସାଙ୍ଗରେ ଏଇ ଛୁଆମାନଙ୍କୁ ନେଇକି ଜମାରୁ କିଛି କରେଇ ହବନି, ସେଇଥିପାଇଁ ଚାଲିଛୁ ଆଉ ଚାଲି ଚାଲିକା ଯିବୁ, ଯେତେ ହେଲେ ବି ଲେଟ୍ ହେଇଯିବ ଯାଇତେ ଯାଇତେ। ଆମେ ଏବେ ରୁମ୍ ପହଞ୍ଚିବାକୁ ଯାଉଛୁ। ଏଠି ଗୋଟେ ହୋଟେଲଟା ପାଖରେ ଛିଡ଼ା ହେଇଛୁ, ଆଉ ଦିଦି ଯାଇଛି କ୍ଷୀର ଆଣିବା ପାଇଁ। ଆଉ ଯାଇକି କ'ଣ ଡିମାର୍ଟରୁ ଯାଇକି ଆମେ ଚକୋଲେଟ୍ ନେଇକି ଆସୁ। 130 ଟଙ୍କାର ଚକୋଲେଟ୍ ଖାଲି ଆସିଛି, ଆଉ ଇଏ ହେଇ ଖାଉଛି। ସେ ନବ ମାନେ ନବ। ତ ଆଜିକା ବ୍ଲଗ୍କୁ ଆମେ ଏତିକି ଏଣ୍ଡ କରିବୁ, ଦେଖାବୁ ନେକ୍ସଟ ବ୍ଲଗ୍ରେ। ହଁ, ଘେଡ଼ା ହେଇଥିଲା ମାନେ କୁତ୍ତା। ଚାଲ ଚାଲ, ତ ଟାଟା, ଦେଖାବ ନେକ୍ସଟ ବ୍ଲଗ୍ରେ।